ଦର୍ଶକ ବନ୍ଧୁ, ଏବେ ଆସିଲା ସବୁଠୁ ବଡ଼ ଖବର। ଭୁବନେଶ୍ୱରରେ ଘଟିଛି ବଡ଼ ଅଘଟଣ। ଦୀପାବଳିରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି ରାଜଧାନୀରେ। ଜଳିଗଲା 3ଟି ଦୋକାନ। ଭୁବନେଶ୍ୱର ବାପୁଜୀ ନଗର ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଉ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନରେ ଲାଗି ଚାଲିଲା। ଏମିତିକି 3ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୀପାବଳି ପାଇଁ ସମସ୍ତେ ବ୍ୟସ୍ତ ଥିଲେ, ଆଉ ହଠାତ୍ ଭୁବନେଶ୍ୱର ବାପୁଜୀ ନଗର ଭେଣ୍ଡିଂ ଜୋନ୍ରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପରେ ଗୋଟିଏ ଦୋକାନରେ ଲାଗିଗଲା ନିଆଁ। ଏହାକୁ ଦେଖି ସ୍ଥାନୀୟ ଲୋକେ କେହି କିଛି ବୁଝିପାରିଲେନି। ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ନିଆଁ ବ୍ୟାପି ଚାଲିଥିଲା। ଆଉ ଆଖି ପିଛୁଳାକେ ଗୋଟିଏ ପରେ ଗୋଟିଏ ଦୋକାନରେ ଲାଗି ଚାଲିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହଁ ଆଜ୍ଞା, ଭୁବନେଶ୍ୱର ବାପୁଜୀ ନଗର ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏହି ଅଗ୍ନିକାଣ୍ଡରେ ଜଳିଯାଇଛି 3ଟି ସାଇକେଲ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ଦୀପାବଳିରେ ପୋଡ଼ିଯାଇଛି। ଦୀପାବଳିରେ ଏଭଳି ଅଘଟଣ ଘଟିଛି ଭୁବନେଶ୍ୱର ବାପୁଜୀ ନଗରରେ। 3ଟି ସାଇକେଲ ଦୋକାନରେ ଲାଗିଲା ନିଆଁ। ଆଉ ଏତେ ଭୟାବହ ଅଗ୍ନିକାଣ୍ଡ ଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନ, ଏମିତିକି 3ଟି ଦୋକାନ ଜଳିଯାଇଛି।
ଧୂଆଁ ବାହାରିଲା ଯେହେତୁ ସେଠୁ ଦୋକାନ ମାଲିକକୁ ମୁଁ ଫୋନ୍ କଲି ଯେ ସେ ଫୋନ୍ ତାଙ୍କର ଲାଗିଲାନି। ସେଠୁ ଲାଷ୍ଟକୁ ଫାୟାର ବ୍ରିଗେଡ଼ ଗାଡ଼ିକି ଫୋନ୍ କଲି ଯେ ଜଲ୍ଦି ଆସନ୍ତୁ, ନିଆଁ ଲାଗିଛି, ସଟର ଛୁଇଁ ହେଉନି, ଇଲେକ୍ଟ୍ରିକ୍ ପୁରା ସର୍ଟ ହେଇଯାଇଛି। ତାକୁ ଫୋନ୍ କଲି ଯେ ଜଲ୍ଦି ଲାଇନ୍ କାଟନ୍ତୁ ବୋଲି।
ବାଣ ଯୋଗୁଁ ନିଆଁ ଲାଗିଛି ନା ସର୍ଟ ସର୍କିଟ ଯୋଗୁଁ?
କିଛି ଜଣାପଡ଼ୁନି, ବାଣ ହେଇଥାଇପାରେ କି କିଛି ଜଣାପଡ଼ୁନି, କିନ୍ତୁ ଧୂଆଁ ବାହାରିଲା ପରେ ଆମେ ଜାଣିଲୁ।
ତେବେ ଅଗ୍ନିକାଣ୍ଡର ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ଘଟିଛି ଏଭଳି ଅଗ୍ନିକାଣ୍ଡ, ବାଣ ଫୁଟା କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।